ଉଦୟଗିରି ବ୍ଲକ ଅଧ୍ୟକ୍ଷାଙ୍କ ପ୍ରେସମିଟ୍ ମାଧ୍ୟମରେ କଲେ ଅଭିଯୋଗ। ବିଡିଓ ବଦଳି ନହେଲେ ବ୍ଲକ ସମ୍ମୁଖରେ ଧାରଣା ଦେବେ ଅଧ୍ୟକ୍ଷା। କନ୍ଧମାଳ ଜିଲ୍ଲାରେ କିଛି ଦିନ ହେଲା ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ବିଡିଓ ଆଶିଷ ତ୍ରିପାଠୀଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ସହ ତାଙ୍କୁ ଏଠାରୁ ବଦଳି କରିବାକୁ ଜିଲ୍ଲାପାଳ, ବିଧାୟକ ଏବଂ ଅନେକ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବା ସହ 15 ଦିନ ଭିତରେ ବିଡିଓଙ୍କ ବଦଳି ନହେଲେ ସେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଥିଲେ। ଏହି ଖବର ପ୍ରକାଶ ପରେ ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟା, କିଛି ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏକ ଲିଖିତ ବିବୃତ୍ତି ମାଧ୍ୟମରେ ବିଡିଓଙ୍କ ବିରୋଧରେ ଅଧ୍ୟକ୍ଷାଙ୍କ ଅଭିଯୋଗକୁ ମନଗଢ଼ା, କପୋଳକଳ୍ପିତ କହିବା ସହ ବିଡିଓଙ୍କୁ ବଦନାମ କରିବାକୁ କିଛି ସ୍ୱାର୍ଥାନ୍ୱେଷୀ ବ୍ୟକ୍ତିଙ୍କ ଚକ୍ରାନ୍ତ ବୋଲି କହିବା ସହ ଆଜି ବ୍ଲକ ଅଧ୍ୟକ୍ଷା ସୁଷମା ପ୍ରଧାନ ନିଜ କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ ଆୟୋଜନ କରି ବିଡିଓ, ଜେଇ, ଏଇଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିବା ସହ ବିଡିଓ ନିଜ ମନଇଚ୍ଛା କାର୍ଯ୍ୟ କରିବା ସହ ମୋତେ ଅନ୍ଧାରରେ ରଖି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିଜ ଲୋକଙ୍କୁ ବାଣ୍ଟୁଥିବା ଅଭିଯୋଗରେ ବିଡିଓଙ୍କୁ ଆଗାମୀ 15 ଦିନରେ ବଦଳି କରିବା ପାଇଁ ଦାବି ରଖିଛନ୍ତି। ନଚେତ୍ ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି। ଏହାସହ ବ୍ଲକ ବିଜେଡିରେ ଫାଟ ହୋଇଥିବା ଏବଂ ବ୍ଲକ ବିଜେଡିକୁ ଦୁଇ ଫାଳ ହୋଇଥିବା କହିଛନ୍ତି। ବ୍ଲକ ଉପାଧ୍ୟକ୍ଷ ଏନ୍ ଲୁକ୍ଙ୍କ ଇସାରାରେ ବିଡିଓ ପରିଚାଳିତ ହେବା ସହ ଅଧ୍ୟକ୍ଷାଙ୍କୁ ଅଣଦେଖା କରୁଥିବା କହିଛନ୍ତି। ଏହାସହ ଦଳ ଭିତରେ ଗୋଷ୍ଠୀ ବିବାଦ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଆଶ୍ଚର୍ଯ୍ୟର ବିଷୟ, ପଞ୍ଚାୟତ ନିର୍ବାଚନ ସରି 8 ମାସ ବିତିଲାଣି, ହେଲେ ଗୋଟିଏ ହିଁ ସମିତି ବୈଠକ, ଯାହା ନିର୍ବାଚନ ପରେ ସଭ୍ୟମାନଙ୍କୁ ସ୍ୱାଗତ ସମାରୋହ ଉତ୍ସବ ହୋଇଥିଲା। ବିଡିଓ ଅଧ୍ୟକ୍ଷାଙ୍କ ବିବାଦ ଭିତରେ ସ୍ଥାନୀୟ ବ୍ଲକରେ ଉନ୍ନୟନ କାର୍ଯ୍ୟ ଅଗ୍ରଗତିରେ ବାଧା ସୃଷ୍ଟି ହୋଇଛି। ଆଜିର ପ୍ରେସମିଟ୍ ପରେ ବିବାଦ ଆହୁରି ବଢ଼ିବାରେ ଲାଗିଛି। ବିଜେଡି ଦଳ ଭିତରେ ଦଳୀୟ କନ୍ଦଳ ଜଳଜଳ ହୋଇ ଦେଖାଯାଉଛି, ଯାହାକି ବ୍ଲକ ଅଧ୍ୟକ୍ଷା ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି। ବ୍ଲକରେ ଚାଲିଥିବା ଶୀତଳ ଯୁଦ୍ଧର କାରଣ କ'ଣ, ତାହା ପଦାକୁ ଆସୁନି। ବିବାଦର ପ୍ରଚ୍ଛଦ ପଟରେ କାହାର ଭୂମିକା ରହିଛି, ବ୍ଲକ ବିକାଶରେ ବାଧକ କିଏ, ତାକୁ ଖୋଜୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଅଧ୍ୟକ୍ଷାଙ୍କ ଆଜିର ପ୍ରେସମିଟ୍ ପରେ ବ୍ଲକ ଉପାଧ୍ୟକ୍ଷ ଏନ୍ ଲୁକ୍ ଆମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ବିଜେଡି ଦୁଇ ଭାଗ ହୋଇଥିବା ବିଷୟ ଯିଏ କହୁଛନ୍ତି ସେ ହିଁ ଜାଣିଥିବେ ସେ କେଉଁ ଦଳର। ଆମେ ଜାଣିବାରେ ବିଜେଡି ଦଳକୁ ଦୁଇ ଭାଗ କରିବାର କାହାର ସାହସ ନାହିଁ। ଆଉ ରହିଲା ମୋ କଥାରେ ବିଡିଓ ପରିଚାଳିତ ହେବା କଥା, ଏହା ଏକ ହାସ୍ୟାସ୍ପଦ କଥା। ମୁଁ ବ୍ଲକ ଉପାଧ୍ୟକ୍ଷ, ମୋ ଉପରେ ଅଧ୍ୟକ୍ଷା, ସେ ହେଉଛନ୍ତି ସର୍ବେସର୍ବା। ଆମର ଲକ୍ଷ୍ୟ ଆମ ଅଞ୍ଚଳର ବିକାଶ। ବିକାଶ ପାଇଁ ଆମେ ସ୍ୱର ଉଠାଇବା ସହ ଅଧିକାରୀଙ୍କ ଦ୍ୱାରା କାର୍ଯ୍ୟ ହାସଲ କରିବା, ଲୋକଙ୍କ ପାଇଁ କାମ କରିବା ପାଇଁ ଲୋକ ଆମକୁ ନିର୍ବାଚିତ କରିଛନ୍ତି। ଲୋକଙ୍କ ପାଇଁ କାମ କରିବା, ବିଡିଓ ମୋ ଇଙ୍ଗିତରେ କାର୍ଯ୍ୟ କରୁଛନ୍ତି କହିବା ଦୁର୍ଭାଗ୍ୟଜନକ।
ପ୍ରେସ୍ ମିଟ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ପ୍ରେସ୍ ମିଟ୍ କରିବାର ଆଜି ଉଦ୍ଦେଶ୍ୟ ହେଲା, 8 ମାସ ହେଲା ବ୍ଲକର ଅଧ୍ୟକ୍ଷା ଭାବେ ମୁଁ ଦାୟିତ୍ୱ ନେଇଛି, କିନ୍ତୁ ଏ ବ୍ଲକର କୌଣସି କାର୍ଯ୍ୟ ଖସଡ଼ା ତିଆରି ହେଉଛି କି ଯାଉଛି, ମୁଁ କିଛି ବି ଜାଣିପାରୁନାହିଁ। କି କେଉଁ ପଞ୍ଚାୟତର କାମ କେଉଁଟା କିଏ ବାଣ୍ଟୁଛି, କିଏ କରୁଛି, ସେଇଟା ବି ମୁଁ ଜାଣିପାରୁନାହିଁ। ଆମ ବିଡିଓଙ୍କର କୌଣସି ଏଇ ଦାୟିତ୍ୱ ନାହିଁ। ସେ ଅଜାଣତରେ ସବୁଗୁଡ଼ାକ କାମ କରି ଚାଲିଛନ୍ତି। ଟିରେ ସବୁ ଅଲଗା ଅଲଗା ସ୍କିମ୍ର ପଇସା ଗୁଡ଼ାକ 5Tରେ ପକା ହେଉଛି, କିନ୍ତୁ କୌଣସି ଭଲ କାମ ହେଉନାହିଁ। ଯେତିକି ଟଙ୍କା ହେଲେ ମଧ୍ୟ ସବୁ ନିମ୍ନମାନର କାମ ହେଉଛି।
ଆପଣ ଯାଇଛନ୍ତି, ଦେଖିଛନ୍ତି?
ଦେଖିଛି।
ଯେ ତା ଉପରେ ଆପଣ କୁହନ୍ତୁ ଆମକୁ ଯେ କୋଉ କାମରେ କେତେ ଟଙ୍କାର କାମ ହେଇଛି ଏବଂ କ'ଣ କ'ଣ ଦୁର୍ନୀତି ହେଇଛି ତା ଭିତରେ।
କ'ଣ କ'ଣ ଦୁର୍ନୀତି?
ଏଇଟା ଫାଇନାଲ ବିଲ୍ ତ ଆଜି ପର୍ଯ୍ୟନ୍ତ ଆସିନି। ସମସ୍ତଙ୍କର ବାକି ସବୁ ଅଛି, ସାଇନ୍ କରିଦେଇଛି।
ବାସ୍, ଯୋଉ ରନିଂ ବିଲ୍ ଆପଣ ସାଇନ୍ କରିଛନ୍ତି, ଆମେ ଯୋଉ ସ୍କୁଲକୁ ଯାଇଛନ୍ତି, ସ୍କୁଲରେ ଆମେ ଦେଖିଛନ୍ତି କ'ଣ ତାଙ୍କର ସମସ୍ୟା ରହିଛି, ସେ ସ୍କୁଲରେ କି କି ପ୍ରକାର କାମ ଅଛି।
ଦେଖିଛି, ରଟିଙ୍ଗା ଦେଖିଛି। ରଟିଙ୍ଗା ସ୍କୁଲରେ ରାସ୍ତା ସେମାନେ ଆଉ ଗୋଟେ କରିବା ପାଇଁ କହୁଥିଲେ, କାହିଁକି 5Tଟା ସରିଲା ପରେ ମଧ୍ୟ ସେ ରାସ୍ତାଟା ଏବେ ତିଆରି ଚାଲିଥିଲା। ଅଳ୍ପ ଦିନ ହେଉଛି ମାଟି ପକା ହେଉଥିଲା। ସେଟା କେତେ ଟଙ୍କାର ଆମ ଗୋଟେ ଗୋଷ୍ଠୀର, କିନ୍ତୁ ତାଙ୍କୁ କମିଟିକୁ ଡାକିଲେ ସେମାନେ ଆସୁନାହାନ୍ତି। ସେଇଥିପାଇଁ ମୁଁ ଫାଟ ସୃଷ୍ଟି ହେଉଛି ବୋଲି କହୁଛି।
ଉଦୟଗିରିରୁ ଏନ୍ ରାଜାରାମଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।